ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ମୁଁ ବାଡ଼ିରେ ବୁଲୁଥିଲି। ତ ସେଠି ଆମର ଯେଉଁ ଛୋଟ ଗାର୍ଡ଼େନ୍ ଗୋଟେ ଅଛି, ସେଇଠି ମୁଁ ମାନେ ବୁଲୁଥିଲି। ତ ଆପଣମାନେ ସମସ୍ତେ ଦେଖନ୍ତୁ, କେତେ ସୁନ୍ଦର ଫୁଲ ସେଠାରେ ଫୁଟିଛି। ଆପଣମାନେ ବି ସମସ୍ତେ ଗଛ ଲଗାନ୍ତୁ, ପରିବେଶ ସୁରକ୍ଷା କରନ୍ତୁ। ତ ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ କେତେ ସୁନ୍ଦର ଦେଖନ୍ତୁ ଫୁଲଟା ଦେଖାଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ କି ଆପଣମାନେ ସମସ୍ତେ ଜାଣିପାରିବେ ଆମେ ଆଜି କ'ଣ କ'ଣ କଲୁ ଦିନମାନ ସାରା। ଏଠି ଆମର ଶାଗ ଗଛ ଲଗା ହେଇଛି। ତ ତାପରେ ଆମର ଆଉ ଗୋଟେ ଛୋଟ ଗାର୍ଡ଼େନ୍ ଅଛି। କେତେ ସାରା ଗାର୍ଡ଼େନ୍ ଭିତରେ କେତେ ଫୁଲ, କେତେ ଗଛପତ୍ର ହେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ। ଏଇଠି ଆମ ଗାଡ଼ି ଛିଡ଼ା ହେଇଛି। ଏଇଠି ଆମେ ବୁଲୁଥିଲି। ତ ତାପରେ ଆମେ ଦେଖିବା ଜୟ କୁଆଡ଼େ ଯାଉଛି। ଜୟ କୁଆଡ଼େ ଯାଉଛି, ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ। ତ ଏବେ ଜୟ ରେଡ଼ି ପୁରା ହେଇଗଲାଣି। ଏବେ ସେ କୁଆଡ଼େ ଯାଉଛି? ସେଇଟା ଯାଉଛି, ସେ ତା ମାମୁଁ ଘରକୁ ଯାଉଛି। ତା ମାଉସୀଙ୍କର ଆଜି ମ୍ୟାରେଜ୍ ଅଛି, ତ ସେଥିପାଇଁ ସେ ଯାଉଛି। ଆଉ ଗୁଗୁଲା ଆଉ ଖୁଡ଼ି ଆଗତୁରା ପଳେଇଗଲେଣି, ଆଉ ସିଏ ଯାଇନଥିଲା, ସେ ଆଜି ଗଲା। ତ ସିଏ ତା ବାପାଙ୍କ ସହିତ ପଳେଇ ଯାଉଛି। ଦେଖନ୍ତୁ, ବାଏ ବାଏ ଜୟ। ସେ ପୁରା ଆଜି ପୁରା ଖୁସି, ପୁରା ଆଜି ମାମୁଁ ଘରକୁ ଯାଉଛି, ପୁରା ବହୁତ ଖୁସି। ଚିକେନ୍ ଆଉ ଭାତ ଖାଇବ ଆଜି। ଆଉ ପୁରା ମଉସା, ନୂଆ ମଉସା ଆସିବେ, ତାଙ୍କ ସହିତ ପୁରା ଦେଖା ହେଇକି କଥାବାର୍ତ୍ତା ହେବ। ଆଉ ହଉ, ତୁ ପଳା। ତ ଏଇଠି ରିମା ଗୋଟେ ବ୍ଲଗ୍, ମାନେ ଗୋଟେ ମିନି ବ୍ଲଗ୍ ଆମେ ସୁଟ୍ କରୁଥିଲୁ। ତ ସେଇଟା ସେ କହୁଛି ଯେ ଆମେ କେମିତି ବେଲପଣା ପ୍ରସ୍ତୁତ କଲୁ, ଆପଣମାନେ ସମସ୍ତେ ଏଇ ମାନେ ଭିଡ଼ିଓଟିରେ ଦେଖିବେ। ତ କେତେ ସୁନ୍ଦର ଭାବରେ ଆମେ ଡେକୋରେସନ୍ କରୁଛୁ ଦେଖନ୍ତୁ। କଦଳୀ, ମିଠା, ବେଲ, ପାଣି, ଚେରି, ନଡ଼ିଆ କୋରା ଆଉ ମାନେ ଡାଳିମ୍ବ ବି ରଖାହେଇଛି, କିସମିସ୍, ଚିନି ଆଉ କ'ଣ ଆମର ଗୋଲମରିଚ ଗୁଣ୍ଡ, ଏସବୁ ରଖାହେଇଛି ବହୁତ ସାରା। ଆପଣମାନେ ବି ଚାହିଁଲେ ଆଉ କାଜୁ, କିସମିସ୍, ଆହୁରି ବହୁତ ସାରା ଜିନିଷ ପକାଇ ପାରିବେ। ଆମେ ପକାଇଛୁ। ତ ଏଇଠି ଆମର ବେଲଟା ଫଟେଇ ଦେଲେ ଆମର ଇଏ ଆମର କ'ଣ କହିଲେ ଆମର ବଡ଼ ନାନୀ। ତ ସିଏ ଫଟେଇ ଦେଲେ। ଏଇଠି ଆମେ ତିଆରି କରୁଛୁ। ଦେଖନ୍ତୁ ବେଲପଣା କେମିତି ତିଆରି କରାହେଉଛି। ଆପଣମାନେ ସମସ୍ତେ ବନେଇକି ପିଇବେ, ସମସ୍ତଙ୍କୁ ବାଣ୍ଟିକି ଦେବେ। ତ ଏଇଠି ରିମା ବି ଏଇଥିରେ ସାମିଲ ପୁରା ହେଇଯାଇଛି। ତ ଆପଣମାନେ ସମସ୍ତେ ଏ ଭିଡ଼ିଓଟିକୁ ଦେଖିଲେ ହିଁ ଜାଣିପାରିବେ କେମିତି ଆମର ବେଲପଣା ବନା ହେଉଛି। ମୋତେ ତ ବେଲପଣା ଖାଇବା ପାଇଁ ବହୁତ ହିଁ ଭଲ ଲାଗେ। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗୁଥିବ। ଯଦି ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ। ତ ଆପଣମାନେ ସମସ୍ତେ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆମ ଗୁଗୁଲା, କୁନି ପୁଅ, କୁନି ଝିଅ ସମସ୍ତଙ୍କୁ। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଈଶ୍ୱର ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଆନ୍ତୁ, ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଆପଣମାନେ ସମସ୍ତେ ଏମିତି ଆମକୁ ସପୋର୍ଟ କରିଥାନ୍ତୁ। ତ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଆମ ସହିତ ଏମିତି ହିଁ ଥାଉ। ତ ଦେଖନ୍ତୁ, ଏବେ ଆମର ପାଣି ମାନେ ପକେଇକି ଚକଟା ଯାଉଛି ଆମର ବେଲପଣା ଯେଉଁ ବନା ହେଉଛି ଆମର। ତ କିଛି ସମୟ ଆପଣମାନେ ତାକୁ ବେଲଟାକୁ ଏମିତି ପାଣିରେ ସହିତ ଗୋଳେଇବେ, ଯାହାଫଳରେ କି ଭଲସେ ଗୋଳେଇ ହେଇଯିବ। ତ ରିମା ଆଜି ପୁରା ବେଲ ପଣା ପିଇବା ପାଇଁ ପୁରା ଏକ୍ସାଇଟେଡ଼୍। ସମସ୍ତେ ଆଜି ମୋର ଭାଇ, ଦିଦି, ବଡ଼ ନାନୀ ସମସ୍ତେ, ଗୁଗୁଲା, ଜୟ, ଆହୁରି ସମସ୍ତେ, ଅଲ୍ ଫ୍ୟାମିଲି ମେମ୍ବର୍ସ, ଆମେ ସମସ୍ତେ ଆଜି ପୁରା, ପିଇସି ନାନୀ ସମସ୍ତେ, ଆମେ ସମସ୍ତେ ଆଜି ପୁରା କ'ଣ କହିବି, ମାନେ ଏକ୍ସାଇଟେଡ଼୍ ହେଇକି ଅଛୁ। କେତେ ଦିନ ପରେ ଆମ ଘରେ ବେଲପଣା ବନା ହେଉଛି। ତ ଏଇଠିକି ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ପକା ହେଉଛି, ଯେମିତି ଆପଣମାନେ ସମସ୍ତେ ଦେଖିଥିଲେ। ମିଠା ବି ଅଛି। ମିଠା ସେଇଥିରୁ ତିନିଟା ରଖିଥିଲି, ମୁଁ ଗୋଟେ ଟିକେ ଖାଇ ଦେଇଛି ଚୋରିକି। ଆଜି ଆପଣମାନଙ୍କୁ କହିଦେଲି, କେହି ଜାଣିନଥିଲେ। ଏମିତି ସବୁ ପକେଇକି ତା ଭିତରେ ଚକଟା ଯିବ, ତାପରେ ଗୋଳା ଯିବ। ଆପଣମାନେ ସମସ୍ତେ ଦେଖନ୍ତୁ କେମିତି କ'ଣ ଚାଲିଛି ପ୍ରୋସେସ୍।
ତ ଆମର ଭାଇ ଦିଦି ସେପଟେ ଅଛନ୍ତି, ସେମାନେ ସେପଟେ ଡାନ୍ସ କରୁଥିଲେ ସମସ୍ତେ। ମୁଁ ଏଠି ଆସିଲି, ଆପଣମାନଙ୍କୁ ଭିଡ଼ିଓ ବନେଇକି ଦେଖିନେଲି। ମୁଁ କହିଲି ଆମର ସମସ୍ତ ୟୁଟ୍ୟୁବ୍ ପରିବାର, ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ ସମସ୍ତେ ତ ଆପଣମାନଙ୍କୁ ଆମେ ସମ୍ମାନ କରୁ। ଆପଣଙ୍କ ଆଶୀର୍ବାଦ ଥିଲେ ଆମେ ବହୁତ ସାରା ଆହୁରି ଭଲ ଭଲ ଭିଡ଼ିଓଜ୍ ଆପଣମାନଙ୍କୁ ବନେଇକି ଦେଖେଇବୁ, ଆପଣମାନେ ସମସ୍ତେଙ୍କୁ ବହୁତ ଖୁସି ଲାଗିବ। ତ ଏବେ ଆମର ବେଲପଣା ଅଲୱେଜ୍ ରେଡ଼ି। ତ ଏବେ ଆମର ଯେଉଁ ରିମା, ଆମେ ତାକୁ ଡାକୁ ଟୁକୁରି, ଏଇଥିରେ ମୁଁ ରିମା କହିଦେଉଛି। ତ ସିଏ ଏବେ ଗ୍ଲାସ୍ ନେଇକି ଆସିଗଲେ। ତ ଏବେ ଗ୍ଲାସ୍ରେ ସିଏ ଏବେ ବେଲପଣା ମାନେ ଭର୍ତ୍ତି କରିଦେବେ ଏବେ। ତାପରେ ସମସ୍ତଙ୍କୁ ଆମେ ଦେବା। କେମିତି କ'ଣ ଲାଗୁଛି ସେଇଟା ଆଉ ମୁଁ ଭିଡ଼ିଓଟା ଆଉ ବନେଇ ପାରିଲିନି। ଆଉ ସମସ୍ତେ ବେଲପଣା ହେଇସାରିଲା ପରେ ସମସ୍ତେ ଆମେ ପିଇଦେଲୁ, ଖାଲି ମୁଁ ଟିକେ ବସିଥିଲି, ଲେଟ୍ରେ ଟିକେ ବେଲପଣା ପିଇଲି। ତାପରେ ଭାଇ ମୋର ଲେଖୁଥିଲେ ଗୋଟେ କ'ଣ ଜିନିଷ, ଆପଣ ଦେଖନ୍ତୁ। ମୁଁ କହିଲି, ଭାଇ ତୁମେ କ'ଣ ଲେଖୁଛ? ଭାଇ ତୁମେ କ'ଣ ଲେଖୁଛ କି? ସେ କହିଲେ, ଆରେ କ'ଣ କହୁଛୁ, ଏଇଠି ମୁଁ ଲେଖୁଛି ଗୋଟେ ଇଂଲିଶ ଗୀତର ଲିରିକ୍ସ ଲେଖୁଛି। ତ ସେଇଠି ସେ ଲେଖୁଥିଲେ। ତାଙ୍କ ହ୍ୟାଣ୍ଡ ରାଇଟିଂ ବହୁତ ହିଁ ସୁନ୍ଦର, ମୋ ଠାରୁ ବି ସୁନ୍ଦର। ମୋ ହ୍ୟାଣ୍ଡ ରାଇଟିଂ ଏତେ ଭଲ ନୁହଁ, ଭାଇଙ୍କର ହ୍ୟାଣ୍ଡ ରାଇଟିଂ ଭଲ ଆଉ ଦିଦିଙ୍କର ବି। ତ ଏମିତି କିଛି ଥିଲା। ତାପରେ ଦେଖନ୍ତୁ, ଏଇଠି ଆମର ଜୟ ଆସିବ ଏବେ, ସେ କ'ଣ କହୁଛି ଆପଣମାନେ ସମସ୍ତେ ଦେଖନ୍ତୁ। ମୋତେ ଟିକେ ଥଣ୍ଡା ହେଇଛି, ସେଥିପାଇଁ ଟିକେ କାଶ ହେଉଛି। ତ ମୁଁ କହିଲି, ଜୟ ତୁ କ'ଣ କହୁଛୁ? ତୁ ତ ଆଜି ମାମୁଁ ଘରକୁ ଯିବୁ ନା? ଏଇଟା ତାର ମାମୁଁ ଘରେ ଯିବାର ପୂର୍ବର ଭିଡ଼ିଓ ଥିଲା, ତ ଆପଣମାନେ ସମସ୍ତେ ଦେଖନ୍ତୁ। ତ ଏଇଠି ଆମର ସମସ୍ତେ ବସିକି ତାମାନେ ବେଲପଣା ପିଇ ସାରିଲା ପରେ ଆମେ କଥାବାର୍ତ୍ତା ହେଉଥିଲୁ। ତ କେମିତି କ'ଣ ଆମର ଆଗକୁ ଗୋଟେ ବାହାଘର ଅଛି, ଆପଣମାନେ ସମସ୍ତେ ଦେଖିବେ ସେ ଭିଡ଼ିଓ ଆମେ ବନେଇକି ଆପଣଙ୍କୁ ଦେଖିବେ। ଆମେ ଜଣେ ଦିଦିଙ୍କର ମ୍ୟାରେଜ୍ ଅଛି, ତ ଆପଣମାନଙ୍କୁ କାଲି ତାଙ୍କ ମ୍ୟାରେଜ୍ ଅଛି, ଆଜି ମୁଁ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋ ଗୁଗୁଳା କ'ଣ କରୁଛି ଦେଖନ୍ତୁ। ତା ବଡ଼ ଭାଇ ପାଖରେ ବସିକି ସିଏ ପୁରା ବହୁତ ଖୁସି। ସିଏ ମୁଢ଼ି ଆଉ ତରକାରୀ ଖାଉଛି। ଇଏ ପୁରା ଆମ ଗୁଗୁଲା କେମିତି ହେଉଛି ଆପଣ ଦେଖନ୍ତୁ। ଆପଣମାନେ ବି ବହୁତ ଭଲ ପାଉଛନ୍ତି ଆମ ଗୁଗୁଲାକୁ, ଆମ ଜୟକୁ, ତ ମୋ ଭାଇକି, ମୋ ଦିଦିକି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଧନ୍ୟବାଦ କହିଲେ ବି କମ୍ ପଡ଼ିବ। ତ ଏବେ ଆମର ବିଲରୁ ଯେହେତୁ ଧାନ କଟା ସମୟ ଚାଲିଛି, ତ ସେଥିପାଇଁ ଆମ ବିଲରୁ ଏବେ ଆସିଗଲା ଆମର ମାନେ ବିଡ଼ା ଆସିଗଲା, ଯେଉଁଟାକି ପାଳ ବି ସମସ୍ତେ କୁହନ୍ତି, ମାନେ କୁଟା ଯେଉଁଟା। ତ ଏଇଠି ଆମର କାର୍ତ୍ତିକ ଦାଦା ଆସିଛନ୍ତି। ସେଠି ସିଏ ତମ୍ବୁ ମାନେ ଜରି ଯେଉଁଟା ମାନେ ମେଲଉଛନ୍ତି, ପକାଉଛନ୍ତି ତଳେ। ତ ଏବେ ଆମର ଯେଉଁ ଅଙ୍କଲ ଅଛନ୍ତି, ସେ ପଛକୁ ପଛକୁ ଆଣିକି କେମିତି ଧାନ ବିଡ଼ା ଗୁଡ଼ାକ ମାନେ ତଳେ ପକାଉଛନ୍ତି, ଆପଣମାନେ ସମସ୍ତେ ଦେଖନ୍ତୁ। ଆପଣମାନଙ୍କୁ ବହୁତ ହି ଖୁସି ଲାଗିବ। ଏଇସବୁ ମାନେ ମୁହୂର୍ତ୍ତ ବା ଜିନିଷ ବା ଏଇସବୁ ସମୟ ଗୁଡ଼ା ବା କ'ଣ ଏଇସବୁ ଦୃଶ୍ୟ ଗୁଡ଼ା କେବଳ ଗାଁ ମାନଙ୍କରେ ହିଁ ଦେଖାଯାଇଥାଏ, ସହରମାନଙ୍କରେ ଏତେ ଦେଖାଯାଏନି, ଗାଁ ମାନଙ୍କରେ ଦେଖାଯାଏ। ବହୁତ ହିଁ ସୁନ୍ଦର ଲାଗେ ଦେଖିବା ପାଇଁ। ତ ଏଇଠି ମୋତେ ଇଚ୍ଛା ହେଉଛି ଗୋଟେ ଗୀତ ଗାଇବା ପାଇଁ। କେଉଁ ଗୀତ ଗାଇବା ଟିକେ ଭାବିବା ପାଇଁ ପଡ଼ିବ। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ହୋଇ। ମୋର ଟିକେ ଲିରିକ୍ସ ମନେ ପଡ଼ୁନି, ଯଦି ଭୁଲ ଥିବ ଗୀତଟି କ୍ଷମା କରିବେ। ତ ତାପରେ ଆମର ସନ୍ଧ୍ୟା ବାଜିଗଲା, ପିଠା ବନାଗଲା। ଏଇଟା ହେଉଛି କ'ଣ ନା ଛୁଞ୍ଚି ପତ୍ର ପିଠା। ତ ବହୁତ ହି ଭଲ ଲାଗିଲା ଖାଇକି, ସମସ୍ତେ ଆମେ ଖାଇଲୁ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।